Hello everyone, welcome back to Adarsh Classes. ଆଜି ଆମେ ଅନୁଶୀଳନୀ 2ର ବିର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 2ର ବିର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ସେ କୋଶ୍ଚିନ୍ କହିଛି, ସଂଖ୍ୟା ରେଖାରେ ସୂଚିତ କର। କ'ଣ କ'ଣ? 7/4, -5/6 ଆଉ 8/3। ଠିକ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା ନା 7/4। ୟାକୁ ମିଶ୍ର ଭଗ୍ନାଂଶ କରିଦିଅ, କଲେ କେତେ ହେଇଯିବ ନା 1.3/4 ହେଇଯିବ। ହେଲା, ଯେହେତୁ ଏକ ପୂର୍ଣ୍ଣ ଅଛି, ତେବେ ସଂଖ୍ୟା ରେଖାରେ ଏହି ସଂଖ୍ୟାଟି କାହା କାହା ମଧ୍ୟରେ ରହିବ ନା 1 ଆଉ 2 ମଧ୍ୟରେ ଆସିବ। ଠିକ ଅଛି। ତ କ'ଣ କରିବ? ଗୋଟେ ସଂଖ୍ୟା ରେଖା ନେଇଯାଅ, 0 ହେଲା। ଇଏ ଆମର ଏ ହେଇଯିବ ଆଉ ଇଏ ଆମର ବି ହେଇଯିବ, ଇଏ ସି। ତ ଏ ଆଉ ବି ମଧ୍ୟ ସ୍ଥାନ କ'ଣ କରିବା ନା ଚାରି ଭାଗରେ ବିଭକ୍ତ କରିବା। 1, 2, 3, 4। ନାଁ ଦେଇଦିଅ ପି, କ୍ୟୁ, ଆର୍। ତ ଏଇ ଆର୍ ଚିହ୍ନିତ ସ୍ଥାନ କ'ଣ ହେଇଯିବ ନା 1.3/4। ଠିକ ଅଛି, ବା 7/4 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଥିଲା? -5/6 ନା, କ'ଣ କରିବ? ସଂଖ୍ୟା ରେଖା ହେଲା, ଇଏ 0, ଏପଟେ ଆମର କେତେ ହେଇଯିବ? ଏଇଠି ଆମେ କ'ଣ କରିବୁ ନା 0 ଆଉ 1 ମଧ୍ୟବର୍ତ୍ତୀ ସ୍ଥାନକୁ 6 ଭାଗ କରିଦେବ। ଠିକ ଅଛି। ଇଏ ଆମର ଏ ହେଲା, ଏ ମଝି ସ୍ଥାନକୁ 6 ଭାଗ କରିବା। 1, 2, 3, 4, 5, 6 ହେଲା। ନାଁ ଦେଇଦିଅ P dash, Q dash, R dash, S dash, T dash. କ'ଣ କହିଛି? 5/6 ନା, ତ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତ ଇଏ କ'ଣ ହେଇଯିବ ଆମର? -5/6। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 8/3। ୟାକୁ ପ୍ରଥମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ ପରିଣତ କରିଦିଅ। 3 ଦୁଗୁଣେ 6, 6 2 8, 8, ସରି, 2.2/3। ଅର୍ଥାତ୍ ଏଇ ଯେଉଁ ସଂଖ୍ୟାଟି, ଏଇ ବିନ୍ଦୁଟି କ'ଣ 2 ଆଉ 3 ମଧ୍ୟରେ ଅବସ୍ଥାନ କରିବ। ତ ସଂଖ୍ୟା ରେଖା ଅଙ୍କନ କରିଦିଅ। 0, ଏ, ବି, ସି, ଡି। 2 ଆଉ 3 ମଧ୍ୟରେ ରହିବ ନା, ତ 2 3 ମଧ୍ୟବର୍ତ୍ତୀ ସ୍ଥାନକୁ 3 ଭାଗ କରିଦିଅ। 3 ଭାଗରୁ 2 ଭାଗ କ'ଣ? ଇଏ ହେଉଛି ଆମର 2.2/3। ନାଁ ଦେଇଦିଅ ପି ଆଉ କ୍ୟୁ। ହେଲା, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବରରେ କ'ଣ ଦେଇଛି? -2/11, -5/11 ଆଉ -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ତ ଦର୍ଶେଇବା। ଦେଖ, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିଦିଅ। 0 ହେଲା, କେତେ ଦେଇଛି? 11 ଦେଇ ତଳକୁ ଆମର ହର କେତେ? 11 ଦେଇଛି ନା, ମାନେ କ'ଣ କରିବ? 0 ଆଉ 1 ମଧ୍ୟବର୍ତ୍ତୀ ସ୍ଥାନକୁ 11 ଭାଗ କରିବ। କରିଦିଅ। 1, 2, 3, 4, 5, 6, 7, 8, 9, 10, 11। 11 ଭାଗ ହେଇଗଲା। ନାଁ ଦେଇଦିଅ, ନାଁ ଦେଇଦିଅ ଆମର ୟାଙ୍କର P, Q, R, S, T, U, V, W, X, Y ନାଁ ଦେଇଦେଲ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଥିଲା? -2/11। ଇଏ ଆମର କେତେ ହେଇଯିବ? -2/11 ହେଇଯିବ। ତାପରେ -5/11, ଇଏ ଆମର କେତେ ହେଇଯିବ? -5/11 ହେଲା। 1 ଏକକ, 2 ଏକକ, 3, 4, 5 ଏକକ, -5/11। ନେକ୍ସଟ କେତେ? 9/11 ହେଲା। ଇଏ 5 ହେଲେ କ'ଣ? 5, 6, 7, 8, 9। ଇଏ କେତେ ହେଇଯିବ? 5, 6, 7, 8, 9। ଏକ୍ସ କେତେ ହେଇଯିବ? -9/11। ଠିକ ଅଛି। ଏମିତି ସବୁ ଦର୍ଶେଇଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି 3 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 3 ଠାରୁ ସାନ 5ଟି ପରିମେୟ ସଂଖ୍ୟା, ସରି, 2 ଠାରୁ ସାନ। ତ ତ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ କ'ଣ ହେଇପାରିବ ଦେଖ। ଲେଖ, ଦୁଇଟାର ସାନ ପାଞ୍ଚଟି ପରିମେୟ ସଂଖ୍ୟା। 3/2 ହେଇପାରିବ ନା? ହେଲା, -1/2 ହେଇପାରିବ, 0 ହେଇପାରିବ, 1/2 ହେଇପାରିବ। ହେଲା, -3/2, -1/2, 0, 1/2, 3/2, 2, 1, 2, 3, 4, 5ଟା ହେଇଗଲା। ବାସ୍, ଏତିକି ଲେଖିଦିଅ। ଡବଲ କ୍ୱେଶ୍ଚିନ୍ କହିଛି କ'ଣ? 3 5 ଓ 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବ? 3/5 ଆଉ 3/4କୁ ସମହର କରିବ। ହେଲା, କରିଦିଅ। 3/5 ଆଉ 3/4 ସମହର କରିଦିଅ। 3/5 ଗୁଣନ 4 ଗୁଣନ 4, 4 ତିରିକି 12, 5କୁ 20। ସେମିତି 3/4 ମଧ୍ୟ କରିଦିଅ। 3/4 ଗୁଣନ 5 ଗୁଣନ 5, 5 ତିରିକି 15, 5କୁ 20 ହେଲେ 15, 12 20, 15 20 ମଧ୍ୟରେ 10ଟି ଆସୁଛି କି ନା ଆସୁନି? ତ ଏଠାରେ କ'ଣ କରିବା ଆମେ? ୟାକୁ ଆଉଥରେ ସମହର କରିବା। କ'ଣ କରିବା? 12ରେ ପୁଣି ଗୋଟେ 4 ଗୁଣି ଦେବା, ପୁଣି 15 20ରେ ଗୋଟେ ଗୋଟେ 4 ଆମେ ଗୁଣିଦେବା। ଗୁଣି ଦିଅ। ଗୁଣିଲେ କେତେ? 4 ଦୁଗୁଣେ 8, 4 1 4, 48। ଇଏ 4 ଦୁଗୁଣେ 8, 80 ହେଇଗଲା। ଇଏ କେତେ? 15 ଚଉକ 60 ବାଇ 80। ତ ବର୍ତ୍ତମାନ କ'ଣ କରିବା? 48 ବାଇ 80 ଆଉ 60 ବାଇ 80 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଲେଖିଦେବା। ତ ଲେଖିଦିଅ, 48 ବାଇ 80 greater than 49 by 80 greater than 50 by 80 greater than 51 by 80 greater than 52 by 80 greater than 53 by 80 ହେଲା, ସରି, ଲେସ୍ ଦେନ୍ 53, 53 କ'ଣ? 54 ବାଇ 80, 55 ବାଇ 80, 56 ବାଇ 80, 57 ବାଇ 80, 58 ବାଇ 80। 1, 2, 3, 4, 5, 6, 7, 8, 9, 10 ହେଲା। 10ଟା ହେଲା ନା? ହେଲା। ଏ ଡାଇରେକ୍ଟ 60 ଲେଖିଦିଅ, 60 ବାଇ 80। ଠିକ୍ ଅଛି, ହେଇଗଲା 10ଟି ପରିମେୟ ସଂଖ୍ୟା। ସରି, ଏଠାରେ 58 ଆସିବ, ତାପରେ 60 ଆସିବ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, -2/5 ଆଉ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2/5 ଆଉ 1/2। ତ ପ୍ରଥମେ କ'ଣ କରିବା? ସମହର କରିବା। ହେଲା, କରିଦିଅ। -2/5ରେ ଉପରେ ଗୋଟେ 2, ତଳେ ଗୋଟେ 2 ଗୁଣି ଦିଅ। 2 ଦୁଗୁଣେ 4, 5 ଦୁଗୁଣେ 10। ସେମିତି 1/2ରେ ମଧ୍ୟ କ'ଣ କରିବ? ଉପରେ ଗୋଟେ 5, ତଳେ ଗୋଟେ 5 ଗୁଣି ଦିଅ। 5 1 5, 5 ଦୁଗୁଣେ 10। ତ 4 5, 5 10ରେ କ'ଣ ଆମର 10ଟି ବାହାରିବ କି? ହବନି ନା। ତ ପୁଣି କ'ଣ କରିବା ନା, ପୁଣି ଗୋଟେ 2 ଲେଖାଏଁ ଗୁଣିଦେବା। ହେଲା, ଗୁଣି ଦିଅ। 4 ଦୁଗୁଣେ 8, 10 ଦୁଗୁଣେ 20। ଇଏ ମଧ୍ୟ 2 ଗୁଣି ଦିଅ। 5 ଦୁଗୁଣେ 10, 10 ଦୁଗୁଣେ 20। ଏବେ -8/20 ଆଉ 10/20 ମଧ୍ୟରେ ଆମେ ପରିମେୟ ସଂଖ୍ୟା ଲେଖିବା। ତ ଲେଖିଦିଅ, -8/20, -7/20 ହେଲା, -2/20, -1/20, 0, 1/20, 2/20, 4/20, ଯାହା ଲେଖିପାରିବ, 6/20, 7/20, 1, 2, 3, 4, 5, 6, 7, 8, 9, 8/20 ଆଉ 10/20 ହେଲା। ଠିକ୍ ଅଛି। ତାପରେ ଡବଲ କ୍ୱେଶ୍ଚିନ୍ ଦେଖିବା। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। -2 ଠାରୁ ବଡ଼ କିଏ କିଏ ହବ? -3/2 ହେଇପାରିବ, 2 ଠାରୁ ବଡ଼। କେମିତି? କାଟି 2 1 2, 2 1 2, 2 5 10, 1.5, -1.5 2 ଠାରୁ ବଡ଼ ନା -2 ଠାରୁ? ଠିକ୍ ଅଛି। -3/2 ହେଇପାରିବ। ଆଉ କ'ଣ? -1/2 ହେଇପାରିବ, ହେଲା, 0 ହେଇପାରିବ, 1/2 ଆଉ 3/2।
ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2/3 ଆଉ 4/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସମହର କରିଦିଅ। 5 ଦୁଗୁଣେ 10, 5 ତିରିକି 15। ଇଏ କେତେ ନା 4/5 ଗୁଣନ 3 ଗୁଣନ 3। 4 ତିରିକି 12, 5 ତିରିକି 15। ତ 10/15, 12/15 ହବ କି? ହବନି। ପୁଣି ଗୋଟେ ଗୋଟେ 3 ଆମେ ଗୁଣିଦେବା। 10 ତିରିକି 30, 15 ତିରିକି 45, ପୁଣି 3, ପୁଣି 3, 12 ତିରିକି 36, 15 ତିରିକି 45। ତ ହେଇଯିବ 30/45, 31/45, 32/45, 33/45, 34/45 ଆଉ 35/45, 36/45। ଠିକ୍ ଅଛି। ନେକ୍ସଟ -2/3, ସରି, -3/2 ଆଉ 5/3 ଗୁଣି ଦିଅ। 3 ଲେଖେ ଗୁଣି ଦିଅ। 3 ତିରିକି -9, 3 ଦୁଗୁଣି 6। ଏଠାରେ 2 ଲେଖେ ଗୁଣି ଦିଅ। 5 ଦୁଗୁଣି 10, 3 ଦୁଗୁଣି 6, -9 ଆଉ କ'ଣ -9/6 ଆଉ 10/6 ବାହାର କରିଦିଅ। -9/6, -8/6, -7/6, -1/6, 0। କେତେ ହେଲା? 1, 2, 3, 4ଟା ହେଲା। 2/6 ଆଉ 10/6। ଠିକ୍ ଅଛି। ନେକ୍ସଟ 1/4 ଆଉ 1/2 ଗୁଣି ଦିଅ। 2 ଗୁଣନ 2, ଏଠାରେ 4 ଗୁଣନ 4 ଗୁଣିଲେ କେତେ ହେଇଯିବ? 2 1 2, 4 ଦୁଗୁଣେ 8, 4 1 4, 4 ଦୁଗୁଣେ 8। ତ ବାହାରିବ କି? ହବନି। ପୁଣି ଗୋଟେ ଗୋଟେ 2 ଗୁଣି ଦିଅ। 2 ଦୁଗୁଣେ 4, 8 ଦୁଗୁଣେ 16। ପୁଣି 2 ଇଣ୍ଟୁ 2, 4 ଦୁଗୁଣେ 8, 8 ଦୁଗୁଣେ 16। 4 ଲେଖେ ହଉନି। ଗୋଟେ କାମ କର, 3 ଲେଖେ ଗୁଣିଦେବା। ଠିକ ଅଛି। ଗୁଣିତ 3 ଲେଖେ ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। 3 ଦୁଗୁଣେ 6, 8 ତିରିକି 24, 4 ତିରିକି 12, 8 ତିରିକି 24। ଏଇଟା ହେଇଯିବ। ଲେଖିଦିଅ 6/24, 5/24, ସରି, 7/24, 8/24, 9/24, 10/24, 11/24, 12/24। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକ ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାକୁ ସ୍ଥିର କର। ଦେଖ, 2/3 ଆଉ 5/7, ଏମାନଙ୍କ ମଧ୍ୟରେ ବଡ଼ କିଏ? କ'ଣ କରିବ? ଗୋଟିଏ ପ୍ରୋସେସ୍ କ'ଣ ନା ଆମେ ସମହର କରିକି ଆମେ ବାହାର କରିପାରିବା। ତ ସମହର କରିଦିଅ। 2/3 ଗୁଣନ 7 ଗୁଣନ 7। କେମିତି କରିବ ନା ୟାର ହରକୁ ୟାର ଲବ ହର ସହ ଗୁଣିବ, ୟାର ହରକୁ ୟାର ଲବ ହର ସହ ଗୁଣିବ। ଗୁଣି ଦିଅ। 7 ଦୁଗୁଣେ 14, 7 ତିରିକି 21। ପୁଣି 5/7 ଗୁଣି ଦିଅ, ଇଣ୍ଟୁ 3 ଇଣ୍ଟୁ 3, 5 ତିରିକି 15, 7 ତିରିକି 21। ବଡ଼ କିଏ? 15/21 ବଡ଼ ନା? ତେବେ 5/7 ଗୁଣ ଆମର ବଡ଼ ହେଇଯିବ। ହେଲା। ତାପରେ କ'ଣ ଦେଇଛି? 3/4 ଆଉ 7/9। ଗୁଣି ଦିଅ, ହରରେ ଗୁଣି ଦିଅ। 9 9 ଇଣ୍ଟୁ 4 ଇଣ୍ଟୁ 4, 7 ଚଉକୁ 28, 9 ଚଉକୁ 36, 9 ତିରିକି 27, 9 ଚଉକୁ 36। ତ ବଡ଼ କିଏ? 7/9 ନା? ତ 7/9 କ'ଣ ବଡ଼ ହେଇଯିବ। ଠିକ ଅଛି। ତାପରେ 3/7 ଆଉ 4/11 ଗୁଣି ଦିଅ। 11 ଗୁଣନ 11 ଗୁଣନ 7 ଗୁଣନ 7। 11 ତିରିକି 33 ବାଇ 11 ସତା 77, 7 ଚଉକୁ 28 ବାଇ 11 ସତା 77। ତ ବଡ଼ କିଏ? 3/7 ବଡ଼ ନା? ତ 3/7 କ'ଣ ବଡ଼। ଠିକ ଅଛି। ତ ଆଜି ଆମେ ଅନୁଶୀଳନୀ 2ର ବିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ବିଷୟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।